ମୁଁ ଆପଣଙ୍କ ସୋମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆଜିର ଆଉ ଏକ ନୂଆ ବ୍ଲଗ୍ସକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି, ମୁଁ ବି ଉଠି ସାରିଲିଣି। ତାପରେ ସଂଘମିତ୍ରା ମ୍ୟାଡ଼ାମ୍ ଗାଧା ଗୁଧି କାମ ସାରିକି ଆସିକି ସଜ ହେଉଛନ୍ତି ମ୍ୟାଡ଼ାମ୍। ତ ଚାଲନ୍ତୁ, ସବୁଦିନ ଭଳିଆ ଆଜି ଡେଲି ରୁଟିନ୍ ଷ୍ଟାର୍ଟ କରିବା ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଡେଲି ରୁଟିନ୍ରେ କ'ଣ କ'ଣ ହେଉଛି। ଆଉ ତ ଚାଲ, ଆମର ଏଇଠି ମ୍ୟାଡ଼ାମ୍ ଆମର ସଜ ହେଉଛନ୍ତି। ଦେଖନ୍ତୁ, ଆଖିରେ ମାରୁଛନ୍ତି କଳା। ଦେଖି ମ୍ୟାଡ଼ାମ୍ ଆଖି, ଇଏ ମାଲ କି ହେଲା ଆଖି? ହେଁ, ଭଲ ହେଇଛି ଯେ, କିନ୍ତୁ ବୋଧେ ଟିକେ ଡିପ୍ ହେଇଛି।
ଭଲ ହେଇନି?
ଡିପ୍ ମାନେ କିସ? ଦେଖି, ସିଂହ ବାହିନୀ ମହିଷାସୁର ବର୍ଦ୍ଦିନୀ। ମାନେ ଇଏଟା
କାଜଲ ଲଗେଇବାର ଏଇ ଟ୍ରିକ୍ଟା ନା ମୁଁ 2 ଦିନ ହେଲା ପାଇଛି।
ହଁ ନା?
ମୋ କାଜଲ ମାନେ ରହୁଛୁ ଠିକ୍ ସେ।
ମାନେ ଏଇଟା ମୋଟା ହେଇଯାଇଛି।
ନା, ମାନେ କେମିତି କହିଲ, ମୁଁ ଫାଷ୍ଟ କାଜଲ ୟୁଜ୍ କଲି, କାଜଲ ଲଗେଇଲି, ଦେନ୍ ମୁଁ ଲାକ୍ମିର
ଲକ୍ଷ୍ମୀ।
ଲାକ୍ମିର।
ଲକ୍ଷ୍ମୀ ତ?
ଆଇଲାଇନର ୟୁଜ୍ କଲି ତା ଉପରେ। ତ ରହୁଛି ଦିନ ସାରା ମୋ କାଜଲ।
ଆଚ୍ଛା, ଏଇ ଯେ ଆମର ଏଇ ଯେ ସ୍କେଚ୍ ପେନ୍ ୟୁଜ୍ ହୁଏନି, ସେଗୁଡ଼ା ମାନେ ରହିବ ନା ବ୍ଲାକ୍ କଲର୍, ନହେଲେ ଆମ ଏଇ ଯେ ଗାଡ଼ି ଗିରିଶ କଳା। ବଦମାସ। ଇଏ କିନ୍ତୁ ଲକ୍ଷ୍ମୀ ନା?
ଏଇଟା କାଜଲ, ଏଇଟା ଆଇଲାଇନର।
ଆଖିର କଳା ମାନେ କିନ୍ତୁ ବହୁତ ବଢ଼ିଆ, ଆଖି ପରିଷ୍କାର ରହିବ ନା?
କେମିତି ଦେଖାଯାଉଛି?
ହଁ, ବଢ଼ିଆ ଦେଖାଯାଉଛି, କିନ୍ତୁ ଗୋଟେ ଜିନିଷ କମି ଅଛି। ସିନ୍ଦୁର ଡିପ୍ ମାର, ଟିକିଲି ଟିକେ ପକାଅ ଆଉ ଗଳାରେ ଗୋଟେ ଡଟ୍ ପକାଅ। ବେବି ବେବି ଦେଖି।
ସ୍ତ୍ରୀ ଲୋକ ହେଇଗଲି।
ହୁଁ, ସେଟା ଟିକିଲିଟାକୁ ଯଦି ଆମର ଆଇବ୍ରୋ ମଝିରେ ପିନ୍ଧିନେ କି ସେଟା ତୁମର ଅସୁବିଧା ହୁଅନ୍ତା। ବଦମାସ। ବା, ଏଥର ଦେଖାଗଲା ଠିକ୍।
ମୁଁ ଏଠି
ତା ସିନ୍ଦୁର ନ
ତମେ ଠିଆ ହେଇକି ତ ମୁଁ କିସ ନାହିଁ ନ ନାହିଁ ଦେଖିବ ହଁ।
ଦେଖ, ତମେ ମୁଁ ତମ ସବୁଦିନ କୁହେ ଏଟା ୟୁଜ୍ କର, ସେଟା ୟୁଜ୍ କର, ତମେ ଜାଣିପାରନି ନା।
ଏଇଟା ମୁଁ
ଖସିଲା। ସିନ୍ଦୁର ଏଇ ଆମର ଏଇଟା ସେଇ ସିନ୍ଦୁର ନା ଯେ ପୁରୀ ମନ୍ଦିରରୁ ଆଣିଥିଲି, ଏତେ ଦିନ ଯା ରହିଛି ଆଁ? ସରିବନି ଏ ଜନ୍ମର। ଏଟା ଲଗା, ଗ୍ଲାସଟା ଲଗାଅ।
ଚିକ ଚିକ ସିନ୍ଦୁର।
ସିନ୍ଦୁର ମୁଁ ଥରେ ପିନ୍ଧିଥିଲି ଆମର ବାହାଘରରେ। ମୋତେ ଆମ ଘର ଲୋକ ନା ଗୋଟେ କିଏ ଗୋଟେ ମୋତେ କହିଥିଲେ, ପିଇସି ନା ଜଣେ କିଏ କହିଥିଲେ, କହିଲେ ଯେତେବେଳେ ସିନ୍ଦୁର ମାରିଲା ବେଳେ ପୁରାପୁରି ମାରିବୁ ମାନେ ଆଣ୍ଟିକି। ମୁଁ ସେଇ ନାଗି ପୁରାପୁରି ସେ ଦେଇଥିଲା କଏନ୍ଟା ପୁରାପୁରି ଦେନି, ଢାଳିଦେନି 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 ଢାଳିଦେନି।
ଗୋଟେ ଏକାଥରେ ଯାଇକି ବାହାଘର ତ ଗାଧେଇ ପାଧେଇ ମୁଣ୍ଡ ମୁଣ୍ଡ ସାରା ପୁରା
ଏ ସିନ୍ଦୁର। କାନର ଲଗାନ୍ତି ପରା।
ମୁଁ ଲଗାଏ, ମୋର ଚାରିଆଡ଼େ ହେଇଯିବ ନା, ସେଇଥିପାଇଁ ଲଗାଏ।
ମୁଁ ଏଇଠି ଅଛି ମାନେ ମତେ ପାଦ ଧରିକି ସ୍ମରଣ କର ତମେ। ସେଇଠି ସିନ୍ଦୁର ନାଇଁ ଦେଇକି ସ୍ମରଣ କରିଦେଲେ କିସ ହବ? ଏ କିସ ବାଳ କୁଣ୍ଡା। ତ ସଂଘମିତ୍ରା ମ୍ୟାଡ଼ାମ୍ ଦେଖିପାରୁଥିବେ, ଏବେ ଆମର ବାଳ କୁଣ୍ଡଉଛନ୍ତି। ଇଏ ତ କିଛି ନୁହେଁ। ଆପଣ ଯଦି ମେକଅପ୍ ଭିଡ଼ିଓ, ଏଇ ସରି, ହଁ, ମେକଅପ୍ କି କୁଆଡ଼େ ଧରା ଯିବାର ଥିବ, ଯଦି ମୁଁ ସେ ଭିଡ଼ିଓ କେବେ ଆଣେ, ଆପଣ ଦେଖିବେ। ମାନେ ଯଦି ମାନେ ଫାଷ୍ଟ ଫରୱାର୍ଡ଼ ନ କରିଥିମି, ତାହେଲେ ବୋଧେ ନ ଲାଗୁଛୁ ରାତି ପାଇଯିବ ବୋଧେ। ମାନେ ବୁକ୍ ସଂଘମିତ୍ରା ମ୍ୟାଡ଼ାମଙ୍କୁ କହିକି ବୁକିଂ କଲେ, ଧରାଯାଉ 10ଟାରେ ଯିବାର ଥିବ, ତାଙ୍କୁ 6ଟା ମୂଳରୁ କହିବେ, ସେ ବାହାରି ବୁରାକି ରେଡ଼ି ଥିବେ। କିସ ଯେ ତାର ସେ ଲଗାଏ, ସେ ଆଖି ପତାର ସେ କଳା, ଆଖି ଡୁଳାର କଳା, ଆଖି ପତା ଭିତରେ କଳା, ଆଉ କେଇଠି ସେ ଆଇବ୍ରୋର ଆଉ ଗୋଟେ ଅଛି ଚିମୁଟା ଗୋଟେ କି ସେ ଆଖି ବେଳକୁ ଚାପି ଦିଏ। ସେଇଟା ମୁଁ ଗୋଟେ ମାଗିଦେଲି, ମୁଁ ଦିଅ ମୁଁ ଖେଳିମି।
ଖେଳିବ, ମୋର ଖେଳିବା ବୟସ
ସେଇଟା ବଢ଼ିଆ ରଙ୍ଗ, ଆମର ଖିଲକାତି ଯେ ରଙ୍ଗ ହେଇନଥାଏ ନା, ସେଇ ରଙ୍ଗ ହେଇଥିବ।
ଜାଣିଛି ଆଉ।
ହଁ।
ଆଉ ତମେ ତମ କାମରେ ଯାଅ, ମୁଁ
ବଦମାସ।
ଯାଅ।
ବଦମାସ।
ତମେ ଯାଅ, ମୁଁ କାମ କରିବି।
ଠିକ୍ ଅଛି। ତ ସଂଘମିତ୍ରା ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରନ୍ତି ପୁରାପୁରି। ତାପରେ ସଂଘମିତ୍ରା ମ୍ୟାଡ଼ାମ୍ ତଳକୁ ଯିବେ। ତାପରେ ତଳେ ଗଲେ ଦେଖିବା କ'ଣ କ'ଣ ହେଉଛି ଆଉ, ନା କ'ଣ? ତ ଚାଲନ୍ତୁ। ଏବେ ତ ଆମେ ତଳକୁ ପଳେଇ ଆସିଛୁ। ସଂଘମିତ୍ରା ମ୍ୟାଡ଼ାମ୍ ଆମର ଠାକୁର ପୂଜା ପାଇଁ ସେଇ ଗ୍ଲାସ୍ ଧୋଉଛନ୍ତି। ତ ମ୍ୟାଡ଼ାମ୍, ଠାକୁର ପୂଜା କେତେ ସମୟ ଲାଗିବ ମ୍ୟାଡ଼ାମ୍? କେତେ ସମୟ ଲାଗିବ ଠାକୁର ପୂଜା? ଅଧଘଣ୍ଟେ। ତ ସଂଘମିତ୍ରା ମ୍ୟାଡ଼ାମ୍ ଆମର ଏବେ ଠାକୁର ପୂଜା କରିବେ। ଭାଉଜ ବୋଧେ ଯାଇଛନ୍ତି ମାନେ ଲୁଗା ଶୁଖିବା ପାଇଁ, ନା କିଏ ଯାଇଛନ୍ତି? ତାଙ୍କର ସକାଳୁ ମାନେ ଭାଉଜ ଗୋଟେ ରଙ୍ଗ ଲୋକ, ସିଏ ତାଙ୍କ ଖାଲି ଲୁଗା ତାଙ୍କ ଥଣ୍ଡା ହଉ କିନ୍ତୁ ଲୁଚେଇ ଲୁଚେଇ ଲୁଗା ଡେଲି ଡେଲି ସଫା କରିବ ନା।
ଗୋଟେ କଟି ଛୁଆ ଅଛି ବୋଲି ତମେ ଭୁଲି ଯାଉଛ।
ବଦମାସ, ମୋତେ ସେମିତି କଥା କୁହନ୍ତିନି ଠାକୁର ପୂଜା କଲାବେଳେ। ତମେ ଠାକୁର ପୂଜା କର, ମୁଁ ଡିଷ୍ଟର୍ବ କରିବିନି।
ପଳାଉନ।
ହଁ, କିସ କରିବି?
ପଳାଅ।
କେଉଁଠି ପଳେଇବି?
ଯିଆଡ଼େ ପାରୁଛ ସିଆଡ଼େ ପଳାଅ।
ଦେଖା ତମ ବଦନଟା ଦେଖି।
ମୋ ମୁଡ୍ଟା କାଲି ଭଲ ନାହିଁ।
କାହିଁକି?
ପଳାଅ।
ସରି। ତ ସଂଘମିତ୍ରା ମ୍ୟାଡ଼ାମ୍ ଆମର ଠାକୁର ପୂଜା କରିସାରନ୍ତି। ଏଠି ଠାକୁର ପୂଜା କଲା ବେଳେ କ'ଣ ହେଲା?
ମୋଟି ହେଇଗଲିଣି।
ମୋଟି ହେଇଗଲାଣି।
ମୋଟି ହେଇଗଲିଣି, ହେଇଗଲିଣି।
ଡାଇଟିଂ କରୁନ?
ହଉ ହିଁ ନାହିଁ ମୋ ଦ୍ୱାରା।
ହେଁ?
ହଉ ହିଁ ନାହିଁ।
ତମେ ମୋ ପ୍ରତି ଜେଲସ୍ ଫିଲ୍ କରୁଛ କି, ମୋ ଯେ ମାନେ ମୋ ବଡି ଆଉ
ସେ କଥା ନୁହଁ, ମୁଁ ମୋଟି ହେଇଗଲି।
ମାନେ ମୁଁ ଦିନକୁ ଦିନ ଏତେ ହଟ୍ ହେଇଯାଉଛି ଯେ ସେ ମୋତେ ଦେଖିକି ଜେଲସ୍ ଫିଲ୍ କରୁଛି। ତ ସଂଘମିତ୍ରା ମ୍ୟାଡ଼ାମ୍ ଆମେ ଠାକୁର ପୂଜା କରିସାରନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ କରୁଛନ୍ତି ଆମର। ତ ଚାଲନ୍ତୁ ଯିବା। ତ ମୋର ଖିଆଖୁଇ ସରିଗଲା। ତ ସଂଘମିତ୍ରା, ବୋଉ, ଭାଉଜ ସେପଟେ ପୂଜାର ପଛରେ ବସିକି ଖାଉଛନ୍ତି। ତ ଭାଉଜଙ୍କର କ'ଣ ଟିକେ ତାଙ୍କ ମୋବାଇଲରେ ପ୍ରୋବ୍ଲେମ୍ ହେଇଛି, ମାନେ ସିମ୍ ଅଛି କିନ୍ତୁ ନୋ ସର୍ଭିସ୍ ଦେଖୁଛି। ମୁଁ ବି ବହୁତ ଟ୍ରାଏ କଲି କିନ୍ତୁ ହେଇପାରୁନି। ତ ମୁଁ ଟିକେ ଯିବି ଏବେ ମୋବାଇଲ ଦୋକାନ ତାକୁ ସଜାଡ଼ିବା ପାଇଁ। ସଜାଡ଼ିବା ପାଇଁ କ'ଣ, ତାଙ୍କୁ ଦେଖେଇବି, ସେ ମୋବାଇଲ ଦୋକାନରେ କରିଦେବେ। ଆଉ ତାପରେ ପଳେଇ ଆସିବି। ତାପରେ ମୋର ଟିକେ ବାଲେଶ୍ୱର ବି ଆଜି ଟିକେ କାମ ଅଛି। ତ ମୁଁ ଯାଏ ଆଗ ମୋବାଇଲ ଦୋକାନରୁ ଆସିସାରେ, ତାପରେ ଯିବା ବାଲେଶ୍ୱର ଆଉ ଦେଖିବା କ'ଣ ହେଉଛି। ଆଉ ସଂଘମିତ୍ରା ଏକା ତ ଖାଉଛନ୍ତି। ତ ମୁଁ ଆଗ ମୋବାଇଲ ଦୋକାନରୁ ଆସେ, ତାପରେ ଆସିଲା ପରେ ସଂଘମିତ୍ରା ସହିତ ଟିକେ କଥାବାର୍ତ୍ତା ହେଇକି ତାପରେ ଯିବା ବାଲେଶ୍ୱର। ଆଉ ବାଲେଶ୍ୱର ଗଲେ ଟିକେ ମୋର ବ୍ୟାଙ୍କର କାମ ଅଛି। ତାପରେ କାମ ସାରି ସୁରାକି ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ। ଆଉ ତ ଭାଉଜଙ୍କ ମୋବାଇଲ ତ ନେଇକି ଯାଇଥିଲି ମୋବାଇଲ ଦୋକାନ, କିନ୍ତୁ ସେଠି କହିଲେ କି ସିମ୍ର କିଛି ପ୍ରୋବ୍ଲେମ୍ ନାହିଁ। ତାମାନେ ସିମ୍ ମାନେ ଅଲଗା ମୋବାଇଲରେ ପକାଇଲାକୁ ନେଟୱାର୍କ ଆସୁଛି, କିନ୍ତୁ ସେ ମୋବାଇଲରେ ଆସୁନାହିଁ। ତ ମୋବାଇଲଟାକୁ ମୁଁ ନେଇକି ଆସିଛି, କେୟାର ନେଇକି ଆସିଛି। ତ ଦେଖିବା କେୟାରରେ କିସ ହେଉଛି। ଆଉ ଆମ ବାଲେଶ୍ୱର ଭିଭୋ କେୟାର ଆସିଛି ନା, ତ କେୟାର ଯାହା କହିବେ, ମୋତେ ଲାଗୁଛି ବୋଧେ କିଛି ସଫ୍ଟୱେର୍ କି ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଥିବ, ସର୍ଟ ଆଉଟ୍ ହେଇଯିବ। ଆଉ ତ ଦେଖିବା କ'ଣ ହେଇଛି। ଚାଲନ୍ତୁ ଯିବା କେୟାର। ପହଞ୍ଚିଗଲିଣି, ମାନେ ଉପରେ ପହଞ୍ଚିଗଲି। ଚାଲନ୍ତୁ। ଏଇଟା ହେଉଛି ଆମ ଭିଭୋ କେୟାର, ଦେଖିପାରୁଥିବେ। ତ ଦେଖିବା କ'ଣ ହେଉଛି, ମୋବାଇଲ ନେଇକି ଯିବା ଆଉ। ତ ଚାଲନ୍ତୁ ଯିବା, ତାପରେ ମୋ ସିରିଏଲ୍ ପଡ଼ିବ।
ଫ୍ରେଣ୍ଡସ୍, ଆଜି ମୋର ଏତେବେଳେ ଦେଖା ମିଳିଥିବ ଆପଣମାନଙ୍କୁ, ତ ମୁଁ ଏଇଥିପାଇଁ ହଜିଯାଉଛି କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି। ତ ଛାଡ଼ନ୍ତୁ ସେ କଥା। ତ ମୋର ଏବେ କାମ ଦାମ ତ ମୁଁ ପୁରା ସାରି ସାରିକି ଖିଆପିଆ ବି ମୋର ସରିଗଲାଣି ଆମ ସମସ୍ତଙ୍କର। ତ ମୁଁ ଏବେ ଉପରକୁ ପଳେଇ ଆସିଛି। ଆଉ ଉପରକୁ ଆସିକି ବି ମୁଁ ଲୁଗା ଧୋଇ ସାରିଲିଣି। ଆଉ ଲୁଗା ଧୋଇ ସାରିକିନା ସାର୍ ତ ନଥିଲେ, କୁଆଡ଼େ ବାହାରି ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। ପୁଣି ଏବେ ବି ପୁଣି ବାହାରି ବି ଯିବେ, ଆଉ ରହିବେନି। ଆଜି ବି ମୋତେ ପୁଣି ଛାଡ଼ିକି ଯିବେ। ଆଜି ବି ତାଙ୍କ ପିଇସିରୁ ପଳେଇବେ। ସେ ମୋତେ ଡାକୁଥିଲେ, କିନ୍ତୁ ମୁଁ ଆଜି ଯିବିନି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି। ତ ମୁଁ ଏକାଥରେ କାଲି ଯିବି। ତ ସିଏ ଏବେ ବାହାରିଲେଣି, ତାଙ୍କୁ ଦେଖନ୍ତୁ। ସାର୍ ପୁରା ବାହାରିକି ରେଡ଼ି।
ଆଜି ବି ରହିବ ନା ଏକା?
ହୁଁ।
ଆଜି ପୂଜାକୁ ନହେଲେ ଭାଉଜଙ୍କୁ ଡାକି ଆଣିବ ହେଲା।
ମୁଁ ଏକାଟିଆ ଶୋଇପାରିବି। ମୁଁ ଏକାଟିଆ ଶୋଇପାରିବି।
ତମେ ଡାକି ଆଣିବ, ଏକାଟିଆ ଶୋଇବନି।
ନା।
ତ ଦିନଟା ସାରା ତ ଆଜି ମାନେ ପୁରା ଆଜି ମାନେ ଦିନଟା ପୁରା ବେକାର ଗଲା।
ବେକାର ନାହିଁ ଆଉ।
ତା ମୋବାଇଲର ଅପଡ଼େଟଟା ମାରିନଥିଲେ ନା, ସେଥିପାଇଁ ମାନେ ତାର ସବୁ ଯେଉଁ ବେତଳା ମେତଳା।
ତାଙ୍କର କାମ ଆକ୍ଚୁଆଲି ନା, ମୋ ଯାର ତା ଫୋନ୍ ଖରାପ ହେଇଥିଲା, ସେଇ ଫୋନ୍କୁ ନେଇକି ସେ ଯାଇଥିଲେ ସଜାଡ଼ିବା ପାଇଁ।
ତାପରେ ମୁଁ ଯାଇଥିଲି ଟିକେ ବ୍ୟାଙ୍କ ବି ଯାଇଥିଲି, ତ କାମ ସବୁ ସାରି ସୁରାକି ଆଇନି। ଆଉ ଆସିନି, ଭାବିନି ଆକୁ କହିନି ବାହାରିଥିବେ ଯିବା ପାଇଁ।
ଆଉ ଏଟା ତ ଛାଡ଼, ବେଇମାନଟା ଯିବନି, କିସ କରିବୁ ଆଉ?
ନା, ଆକ୍ଚୁଆଲି ନା ମାମା ଯିବାର ଅଛି, ସେଥିପାଇଁ ମୁଁ ବାହାରୁନି।
ଆଉ ଅଧିକା କଥା କୁହନା, ବେକାର ଲୋକ।
ହଉ, ମୋତେ ସେ ବେକାର ବେକାର ଗାଳି କରନ୍ତି, ଚଳିବ, କିନ୍ତୁ ମୁଁ ଯିବିନି। ଆଉ ସେ ତାଙ୍କର ବାହାରିଲେଣି, ହଉ ତୁମେ ପଳାଅ। ଆଉ ମୁଁ କିସ କହିବି?
ମେନ୍ କଥା ଦେଖ, ଗୋଟେ କଥା କହିବାକୁ ଗଲେ ଆମର ଯେତେବେଳେ ବି ମାନେ ବାହାଘର କି ଅକେଜନ୍ ହୁଏ, ତ ସେମାନେ ବି ଆସନ୍ତି।
ଜ୍ଞାନ ଦଉଛନ୍ତି।
ତ ଜ୍ଞାନ କାହିଁକି? ଲୋକ ତମ ବିପଦରେ ଠିଆ ହେବେ ନା ଲୋକଙ୍କ ବିପଦରେ ଠିଆ ଆରେ ଶୁଣ, ମୋ କଥା ଶୁଣ।
ସେ କଥା ନୁହଁ। ମାମା ତ ଯାଉଛନ୍ତି ନା।
ତ ସଂଘମିତ୍ରା ମ୍ୟାଡ଼ାମ୍ ତ ଛାଡ଼, କ'ଣ କହିବି, ସଂଘମିତ୍ରା ମ୍ୟାଡ଼ାମ୍ ବଦଳି ଯାଇଛନ୍ତି, ମୁଁ ବଦଳିନି। ଏଇ ମ୍ୟାଡ଼ାମ୍ ଏଇ ବଦଳିଛି।
ମୁଁ ବି କିଛି ବଦଳିନି। ମତେ ବଦଳାଇବା ପାଇଁ ବାଧ୍ୟ
କିଏ ବଦଳିଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ତ, ମୁଁ ବଦଳିଛି ନା ଇଏ ବଦଳିଛି? ମାନେ ମୁଁ ଡାକୁଛି ଆସିବା ପାଇଁ, ସେ ଯାଉନାହିଁ, କିନ୍ତୁ ମୋତେ କହୁଛି ମୁଁ ବଦଳି ଯାଇଛି। ଆର ଭିଡ଼ିଓରେ କହିଥିଲା ମୁଁ ବଦଳି ଯାଇଛି, ମୁଁ ଏକା କହିଲା, ମୁଁ ଏକା ରହି, ସରି, ମୋତେ ଛାଡ଼ିକି କେହି ଏକା, ମାନେ ତମେ ଏକା କେବେ ବି ରୁହନି, ଆଉ କିଏ ରଙ୍ଗ ଏକା ରହିଲା। ସେଦିନ ରାତିର ଧରାଯାଉ ମଝିରେ ଗୋଟେ ବାଘ ବାହାରିବ, ମୁଁ କିଛି କରିବି? ସେ ପାଖରେ ରହିବି ନା ରହିବିନି? ମେନ୍ କଥା ହେଉଛି ଭାଇ ସେଦିନ ରାତି ହେଇଥିଲା, ତାପରେ ଦେଶୀ ଚିକେନ୍ ଏକା ଆଣିଥିଲା, ଆଉ ସମସ୍ତ ମନ ତ ରଖିତେ ପଡ଼ିବ ନା।
ତ ଯାହା ବି ହଉ, ମୁଁ କଟି ଛୁଆ ନୁହେଁ, ମୋତେ ତମେ ଏତେ ସିମ୍ପାଥି ଦିଅନି, ସିମ୍ପାନ୍ତି।
ଆଁ, ସିମ୍ପାଞ୍ଜି କହୁନୁ, ସିମ୍ପାଞ୍ଜି ଦିଅନି। ତ ସଂଘମିତ୍ରା ମ୍ୟାଡ଼ାମ୍ ଦେଖିପାରୁଥିବେ, ସିଏ ତ ଆଜି ସକାଳୁ ଆପଣ କହିଥିଲେ ଟିକେ ମୋଟି ହେଇଯାଇଛନ୍ତି। ତ ସିଏ ବର୍ତ୍ତମାନ ଭାଇ ବାହାଘରଟା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡାଇଟିଂ କରିବା। ଆଉ ଡାଇଟିଂ କରିବା ମାନେ ପୁରାପୁରି ପୁରାପୁରି ହାର୍ଡ଼ୱାର୍କ। ତାପରେ ମୁଁ ବି ଦେଖି ନା, ଛାଡ଼ି ହେବନି, ଛାଡ଼ି ହେବନି ଚିକେନ୍।
ଚିକେନ୍ ଛାଡ଼ିବା ପାଇଁ ଚେଷ୍ଟା କରିବି।
ତ ମାନେ ସିଏ ହେଉଛୁ, ସିଏ ମାନେ ମେନ୍ କଥା ହେଉଛି କି ପଖାଳ ଟିକେ ଅଧିକା ଖାଇଦିଏ ସେ।
ମୁଁ ପଖାଳ ଖାଏନି, ଏଇଠିକି ଆସିକି ମୁଁ ଖାଇବା ଶିଖିଗଲି।
ମାନେ ସକାଳୁ ଧରାଯାଉ ବ୍ରସ୍ କରିଦେବେ, ବ୍ରସ୍ କରିଦେଇ ସାରିକି କିଛି ଖାଇନଥିବେ। ତାପରେ ଆମର ତ ବାର ରହିବ, ମାନେ ହେଉଛି ମାଛ ହଉ କି ଯାହା ବି ହଉ ଚାଲି ଆସିବ। ତାପରେ ତାକୁ ବାଗେଇ ଦେଇକି ଭାଜି ଭୁଜା ଦେଇକି ତାପରେ ଭାଉଜ ଇଏ ବସିଯିବେ ଖାଇବା ପାଇଁ। ତାପରେ ଖାଇଦେଇକି ପୁଣି ଡାଇରେକ୍ଟ ଖାଇଦେବେ, ଖାଇଦେଇକି ତାପରେ ଶୋଇପଡ଼ିବେ, ପୁଣି ଉଠିବେ, ପୁଣି ରାନ୍ଧିବେ। ଏଇ ତ ହେଉଛି କଥା। ଆଉ ସେଇ ନାଇକି ତ ଏଇ ଭାଉଜଙ୍କର ଦେଖିପାରୁଥିବେ ଆପଣଙ୍କର ଦେହଟା କେତେ ଖରାପ ହେଇଗଲା। ତାପରେ ସିଏ ବାଲେଶ୍ୱର ବି ଆଡ଼ମିଟ୍ ହେଇକି ଯାଇକି କଟକ ରେଫର ହେଇଥିଲେ। ତ ଯାହା ବି ହଉ ଭାଉଜ ତ ଭଲ ହେଇ ଆସିଲେଣି। ତ ଏଇ ହେଉଛି କଥା। ଆଉ ତ ଏବେ ତ ଟାଇମ୍ ତ ହେଇଯିବନି କେତେ, 2:30 3ଟା ପାଖାପାଖି ହେଇଯିବ ନା? 2:30 3ଟା ପାଖାପାଖି ହେଇଯିବ। ତ ଏବେ
ସିଏ ମୋତେ ବହୁତ ଫୋର୍ସ କରୁଥିଲେ ଯିବା ପାଇଁ।
ମୋ ହାତର ଘଣ୍ଟା ଅଛି, ମୁଁ କିନ୍ତୁ କହୁଛି
ତ ମୁଁ ସେଇଠି ମୁଁ ପୁରା ତ ପୁରା ମୁଁ ସାମ୍ପୁ ଏକା କରିସାରିଥିଲି ଫାଇନାଲ୍ ଯିବି ବୋଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମାମା କହିଲେ ତାହେଲେ ତୁ ଠିକ୍ ଅଛି, ତୋର ଯଦି ଯିବା ନାଗି ଇଚ୍ଛା ହଉନି ତାହେଲେ ତୁ ରହିଯା, ମୁଁ ଯାଉଛି।
2:45।
ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତମେମାନେ ଯାଅ, ଆମେ କାଲି ଯିବୁ, ସବୁ ସାଙ୍ଗରେ ଯିବୁ, ତମେମାନେ ଯାଅ।
ତ ଛାଡ଼, ଇଏ ସଂଘମିତ୍ରା ମ୍ୟାଡ଼ାମ୍ ଆମର ଗଲେଣି। ତ ଏବେ ମୁଁ ଆଉ ଆମର ମୋ ମାମା ଯିବେ ବୋଧେ, ତ ଆମେ ଦୁଇ ଜଣ ଯିବା। ଚାଲନ୍ତୁ ଦେଖିବା। ଆଉ ଏ ମେନ୍ କଥା ସେଠି ଭାଇ ଏକୁଟିଆ, ତାପରେ ପିଇସା ବି ତ ତାଙ୍କର ସେଠି ସେ ତାଙ୍କ କାମରେ ବ୍ୟସ୍ତ ରହିଲେ, କାମ ବ୍ୟସ୍ତ, ତାଙ୍କ ବୟସ ହେଲାଣି ନା, ସିଏ ଆଉ କ'ଣ ବୁଝାବୁଝି କରିବେ? ତାପରେ ଭାଇ ସବୁ ବୁଝାବୁଝି କରେ। ତାପରେ ଜଲ୍ଦି ମାନେ ଗୋଟେ ଝିଅ ବାହା ହେବ ମାନେ ତ ବାହାଘର ପୂର୍ବରୁ ତ ତାର କେତେ କାମ, ବହୁତ କାମ ନା।
ବହୁତ କାମ,
ତ ସେଇ କାମଟାକୁ ବି ତୁଲେଇବା ପାଇଁ ପଡ଼ିବ। ତ ସିଏ ବି ମୋତେ କଲ୍ ମାରିଥିଲା, ଛୁଆ କେତେବେଳେ ଆସିବୁ? ତ ମୁଁ ତ ଏବେ ବାହାରିଲିଣି।
ଏବେ ଖାଲି ଆମର ସବୁ ବାହାଘର ଉପରେ ଭିଡ଼ିଓ ଦେଖିବେ ଯେ ଆମ ରିସେପସନ୍ ଯାଇଛି।
ବାହାଘର ଭିଡ଼ିଓ ଦେଖିବେ। ଆଉ ତ ବର୍ତ୍ତମାନ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ବି ରହିଯାଉଛି, ଆଉ ସେଥିପାଇଁ କ୍ଷମା
ନା ମାନେ ଟାଇମ୍ ହଉନାହିଁ। ମୁଁ ଘର କାମ, ସିଏ ବାହାରକୁ ପଳାଉଛନ୍ତି, ତ ଆମର ଟାଇମ୍ ହଉନାହିଁ।
ଟାଇମ୍
ତ ସେଥିପାଇଁ ଆମକୁ କ୍ଷମା କରିବେ, ଯେଉଁଦିନ ଭିଡ଼ିଓ ନ ପଡ଼ି ପାରୁଛି ସେଦିନକ ପାଇଁ କ୍ଷମା ମାଗୁଛୁ ଆମେ।
ତ ଯାହା ବି ହଉ, ଆପଣମାନଙ୍କ ଢେର ସାରା ମାନେ ଭଲ ପାଇବା ରହିଛି, ଆଉ ଆପଣଙ୍କ ଭଲ ପାଇବା ମଧ୍ୟ ଆଗକୁ ରହିଥାଉ, ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଭିଡ଼ିଓଟି ଯଦି ଦେଖୁଥିବେ, ଯଦି ସବସ୍କ୍ରାଇବ୍ କରୁନଥିବେ,
ଆପଣମାନେ ସମସ୍ତେ ପଚାରୁଛନ୍ତି କି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆଉ ହେଉଛି ମାନେ ଭାଇ କ'ଣ କରନ୍ତି କ'ଣ ନାହିଁ। ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଆମେ ପକାଉ, ତାହେଲେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ, ଯେଉଁଥିପାଇଁ ଆମର ଭଲ ପାଇବା ମିଳୁଛି ଯେ କିନ୍ତୁ ବହୁତ କମ୍ ମିଳୁଛି। ମୋର ବହୁତ ସାରା ସବସ୍କ୍ରାଇବର ହେଇଗଲେ ମୁଁ କହିବି ଯାଇକି, ନହେଲେ ଏବେ କହିବିନି।
ବାସ୍, କଥା ହଉ ସେଇଆ।
ଆପଣମାନେ ବହୁତ ଜଲ୍ଦି ଜଲ୍ଦି ବେଶୀ ବେଶୀ ଭଲ ପାଇବା ଦିଅନ୍ତୁ, ମୁଁ ନିହାତି ସେୟାର କରିଦେବି।
ଆମେ ବେଶୀ ବେଶୀ ଭଲ ପାଇବା ଆମର ସେୟାର କରିଦେବା।
ସେୟାର କରିଦେବା।
ଭଲ ପାଇବା କମେଇଦେବେ, ଆମେ ଭଲ ପାଇବା ଦେଖେଇବାନି।
ଆମେ ଦେଖେଇବାନି।
ହରି ବୋଲ ବୋଲ ଦେଖବାର ହରି ବୋଲ।
ତ ଆପଣ ଯଦି ଚାହୁଁଛନ୍ତି ଆମେ ଆମ ସବୁ କଥା ଆପଣମାନଙ୍କ ସହିତ ସେୟାର କରିବା, ତାହେଲେ ଆମକୁ ଭଲ ପାଇବା ଦିଅନ୍ତୁ।
ଭାବୁଥିବେ ନା ସଂଘମିତ୍ରା କେତେ ଚାଲାକ, କେତେ ଚାଲାକି କରୁଛି।
ଆମ ଲଭ୍ ଷ୍ଟୋରି କେମିତି?
ସେମିତି କିଛି ନାହିଁ। ଆରେ, ଭ୍ୟୁଜ୍ ବଢ଼ିଲେ ସିନା ମୁଁ ମୋ ମାନେ ସବୁ ଭିଡ଼ିଓ ପକେଇବା ପାଇଁ ଭଲ ଲାଗିବ।
ମାନେ ଲୋକ ସିନା ସବୁ ଦେଖିବେ। ଆଉ ଯଦି ବଢ଼ିବ ଖାଲିଟାରେ।
ଦେଖିବେ। ବିଲକୁଲ ନାହିଁ, ଆମର ମାନେ ଭିଉର୍ସ ନାହିଁ। ଆମେ ଖାଲି ଛାଡ଼ିକି ମାନେ ଏବେ ମ୍ୟାରେଜ୍ ଭିଡ଼ିଓ ପକେଇଲେ ବି କିଛି ଲାଭ ନାହିଁ। କେହି ଜାଣିପାରିବେନି ବେଶୀ।
ତାପରେ ବି ଭିଡ଼ିଓ ଗୁଡ଼ା କେତେଟା ମାନେ ଛୁଆ ଚୁଟି ପକା ଭିଡ଼ିଓ ଛାଡ଼ିଦେଲି, କମ୍ ସେ କମ୍ 4-5 ଥର ମାନେ କପିରାଇଟ୍ କ୍ଲେମ୍ ଆସିଲା, ତାପରେ ଯାଇକି ଠିକ୍ ଠାକ୍ ଛାଡ଼ି ହେଲା। ମାନେ ଭିଡ଼ିଓର ଅଡ଼ିଓଟା ବି ବାଛିକି ପକେଇତେ ପଡ଼ୁଛି।
ଆଉ ମୁଁ ଟିକେ ମୋ ହେୟାର କଟ୍ ମୁଁ ଟିକେ ମୁଁ ଚୁଟି କାଟି ଦେଇଛି, ସବୁ ଜାଣିନାହାନ୍ତି, ସେ ନଥିଲେ କାଲି ତ ମୁଁ କାଲି ପାର୍ଲର ଯାଇକି ଚୁଟି କାଟି ଆସିଛି।
ନହେଲେ କପିରାଇଟ୍।
ଜାଣିପାରୁଥିବେ ମୁଁ
ତ ସେଇ ନାଇକି ମୁଁ ତମକୁ ବେଶୀ ନୁହେଁ, କିଛି ଦିନ ଗଲେ ତମକୁ ନଣ୍ଡା କରିଦେବି। ନଣ୍ଡା କରିଦେବି, ବାଲାଜୀ ପାଖରେ ନଣ୍ଡା ହେବ, ତା ସହିତ ଢୋବଲା ଟୀକା ନାଇବ ମୁଣ୍ଡରେ, ଆଉ ଗୋଟେ ଟୋପି ନାଇବ ଆଉ।
ମୁଁ ଚଳିବ।
ତ ଏଇ ଏମିତି ହେଉଛି ଆମର ସବୁ କଥାବାର୍ତ୍ତା ଆଉ।
ତ ଏଇଠି ରହିବା। ତମେ ଯିବ, ତମର ଲେଟ୍ ହେଲାଣି ତ।
ଏଇଠି ରହିବା କାହିଁକି?
ଚୁପ।
ସେଟା ମୁଁ ତ ଚାଲିଲି, ଏବେ ଯିବା, ଆମର ଯିବା ଜଲ୍ଦି ଜଲ୍ଦି ପାଖକୁ, ଆଉ ସେଠି ଯାଇ କିଛିଟା ଭିଡ଼ିଓ ପକେଇଦେବି। ଆଉ ଏମିତିକା ଦେଖନ୍ତୁ, ବର୍ତ୍ତମାନ ମୁଁ ମାନେ ମୋ ମନଟା ଅସ୍ଥିର ହେଇଯାଉଛି। ତାପରେ ମୁଁ ଆଜି ଦିନ ସାରା ବି ଟିକେ ଶୋଇ ଶୁଆ ପାରୁନି, ମାନେ ପୁରା କ'ଣ କରିବି?
ତମେ ଆଜି ରାତିରେ ଜଲ୍ଦି ଟିକେ ଯାଇ ସେଠି ଶୋଇପଡ଼ିବ ହେଲା।
ପୁଣି ଯାଇକି ଭିଡ଼ିଓଟାକୁ ଏଡ଼ିଟିଂ କରତେ ପଡ଼ିବ। ଆପଣମାନଙ୍କ ଯେଉଁ ଭଲ ପାଇବା ପାଇଁ ତ ଏତିକି ତ କରତେ ପଡ଼ିବ। ତ ଆପଣମାନେ ପ୍ଲିଜ୍ ଆମକୁ ମାନେ କ'ଣ କରିବି, ଯେତେ ଥର ମାଗିଲେ ବି ହେଉନାହିଁ। ମୁଁ ଆଉ ଥରେ ମାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଆଗକୁ ଆମେ କ'ଣ କ'ଣ କଣ୍ଟେଣ୍ଟ ଆଣିବା, ପ୍ଲିଜ୍ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇ ହେଉଛି କଥା। ଆଉ ଏଇ ଯେ ବାହାଘର ଭିତରେ ଯାହା ବି ଟିକେ ମତଲବ ଗ୍ୟାପ୍ ଗ୍ୟାପ୍ ରହିଯାଉଛି, ତାକୁ ଆପଣ ଟିକେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ ମାନେ କ'ଣ କରିବେ, ମ୍ୟାନେଜ୍ କରିନେବେ। ତାପରେ ବାହାଘରଟା ହେଉଛି ଆମର 6 ତାରିଖ। ତ ବାହାଘର 6 ତାରିଖ ମାନେ 7 ତାରିଖ ଭିଡ଼ିଓ, 7 ତାରିଖ କି 8 ତାରିଖ ଭିତରେ ଭିଡ଼ିଓଟା ଆସିଯିବ। ତାପରେ ଭିଡ଼ିଓଟା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଘରକୁ ଯେଦିନ ବ୍ୟାକ୍ ହେବା, ତ ଆପଣମାନେ ତ ଜାଣିଯିବେ। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ ହେବ, ଆଉ ଭିଡ଼ିଓର ହିଚକିଚ ହେବ ନାହିଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆଉ ମୁଁ ଏବେ ଯାଉଛୁ, ତ ଯାଇକି ମୋ ମାମାକୁ ନେଇକି ଯିବା।
ଏତିକି କହିକି ମୁଁ ଚାଲିଛି।
ଆଉ ଉଡ଼ାନଛୁ ଅନ୍ ମୟୂରଭଞ୍ଜ ଟୁ ମୟୂରଭଞ୍ଜ, ମୁଁ କହୁଛି ଅନ୍ ମୟୂରଭଞ୍ଜ। ତ ଚାଲନ୍ତୁ ଯିବା। ମୁଁ ତ ତଳକୁ ପଳେଇ ଆସିଛି। ତାପରେ ଯିବା ପୂର୍ବରୁ ଦ୍ୱିପହରରେ ଖାଇନଥିଲି ତ ବୋଉ କହିଲା ଟିକେ ଖାଇଦେଇ ପଳା, ଆଉ ମୋ ପାଇଁ ମୋ ତରକାରୀ ଗୁଡ଼ା ଥିଲା। ତ ମୁଁ କହିଲି ହଉ ତାହେଲେ ଦେ, ଭାତ ଖାଇମିନି, ମୁଢ଼ି ଖାଇଦେମି। ଆଉ ତ ସେଇଠି ଦେଖନ୍ତୁ, ଏଇଟା ହେଉଛି ମୁଢ଼ି ଆଉ ଚିଙ୍ଗୁଡ଼ି ଆଉ ଆଳୁର ଝୋଳ ହେଇଥିଲା, ତାକୁ ଗୋଳେଇଛି। ତାପରେ ଏଇଟା ମାଛ ଭଜା ରହିଛି। ଆଉ ତ ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ମାନେ କ'ଣ କରିବି, ମାନେ ବହୁତ ମାନେ ଇଏ ଲାଗୁଛି, କ'ଣ କହିବି, ଟାଇମ୍ ବି ମିଳୁନାହିଁ ଟିକେ କ'ଣ ଶାନ୍ତିରେ ଟିକେ ବସିକି ଖାଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଖାଇଦେଇକି ନେକ୍ସଟ ଯିବା ଆଉ ଜଲ୍ଦି ଘରକୁ। ତାପରେ ଗଲେ ସେଠି ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ, କାଲି ଆମେ ପୁରାପୁରି ବାହାରି ଆସିଛୁ। ମୋ ମାମା ବି ଦେଖିପାରୁଥିବେ କେତେ ସୁନ୍ଦର ବାହାରି ସାରିଛନ୍ତି। ତାପରେ ଆମ ଡାଘା ବି ବାହାରି ସାରିଛି। ଡାଘା ସାଇଡ଼, ଡାଘା ଡାଘା ହୋଇସ୍, ଡାଘା ହୋଇସ୍ ର। ତ ଆମର ଡାଘା, ମୁଁ ଆଉ ମୋ ମାମା, ଆମେ ତିନି ଜଣ ଯିବା। ତ ଏବେ ମାନେ ଏଇଟା ଯେ ଖରାଟା ପଡ଼ିଛି, ଏଇଟା ହେଉଛି ମାନେ କ'ଣ, ସୂର୍ଯ୍ୟଟା ମାନେ ପୁରା ଅସ୍ତ ହେବାକୁ ଯାଉଛୁ। ତ ଜଲ୍ଦି ଜଲ୍ଦି ପଳେଇବା, ତାପରେ ତ ଶୀତ ଉଦୟ ହେବ। ଆଉ ସୂର୍ଯ୍ୟ ଅସ୍ତ ହେବ ମାନେ ଶୀତ ଉଦୟ ହେବ। ତ ଆମ ଡାଘାକୁ ଦେଖିପାରୁଥିବେ, ଡାଘା ତା ଫେସ୍ ଦେଖାଉଛି। ଚାଲ ଡାଘା। ତାପରେ ମୋ ମାମାକୁ ଦେଖନ୍ତୁ, ମାମା ମାସ୍କଟା ଖୋଲ। ମାମା ପୁରା ସାବଧାନ ପୋଜିସନ୍ରେ ଠିଆ ହେଇଛନ୍ତି। ତାପରେ ମୋ ପଛପଟେ ବୋଉ ଲୁଗା। ଆଉ ଚାଲନ୍ତୁ, ବିଳମ୍ବ ନ କରିକି ପୁରାପୁରି ମାଡ଼ିଯିବା। ତ ଚାଲନ୍ତୁ, ତାପରେ ସେଠି ମୁଁ ଜଲ୍ଦି ଜଲ୍ଦି ଗତି ପହଞ୍ଚିଲେ ତାପରେ ଦେଖୁଛି। ଦେଖିପାରୁଥିବେ ଆମର ପୁରାପୁରି କନା ଖଞ୍ଚା ଖଞ୍ଚି ଆରମ୍ଭ ହେଇଯାଇଛି। ମାନେ ଯେହେତୁ ପାଖେଇ ଆସିଲାଣି, ତ କାମ ଜୋରସୋର ଚାଲିଛି। ଆଉ କାଲି ଲଗନ ଧରା ତ ଭାଇ ଏକା ଯାଇଛନ୍ତି ସବୁ ମାର୍କେଟିଂ ପାଇଁ। ମୋର ଟିକେ ଆସିବା ଲେଟ୍ ହେଇଗଲା, ନହେଲେ ମୁଁ ଯାଇଥାନ୍ତି ଭାଇ ଏକା ସାଙ୍ଗରେ। ସବୁ କାମ ଚାଲିଛି ଜୋରସୋର। ଏଇଟା ଆମର ସିଂହାସନ। ତାପରେ ଏପଟେ ଦେଖିପାରୁଥିବେ ଟେଣ୍ଟ କାମ ଚାଲିଛି, ସେପଟେ ବି କନା ଖଞ୍ଜା ଚାଲିଛି। ତାପରେ ଏପଟେ ଦୁଆର ମୁହଁର ସେ କବାଟ କାମଟା ବାକି ଥିଲା ଟିକେ, ସେଟା କାମ ଚାଲିଛି। ଆବାଜ ଧୀରେ କର। ଏ ମାମା ବାପା ତାଙ୍କ ସାନ ଭଉଣୀର ବାହାଘର ତ ସେତିକି ଅତି ଉତ୍ସାହିତ ହେଉଛନ୍ତି। ତ ଆମ ଜେଜେମା ଏଇଠି ବଇଛନ୍ତି, ଦେଖିପାରୁଥିବେ। ଗିଲି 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 ଗିଲି। କିଏ ଡାଘାକୁ ଦେଖନ୍ତୁ, ଡାଘା।
ମା ଡାଗା ତା ଆଖି ଦେଖନ୍ତୁ, ପୁରାପୁରି ଯେମିତି ଆମର ଟ୍ରକ୍ ହେଡ଼ଲାଇଟ୍ ଦେଖାଯାଉଛି। ତ ଜଲ୍ଦି ନାହିଁ, ସେ ଯାଇଛି ହେଉଛି ଆମର ଟିକେ ବଇସିଙ୍ଗା ଯାଇଛି। ତାପରେ ସିଏ ଆସିନେ ଦେଖିବା କ'ଣ ହେଉଛି, କୁଆଡ଼େ ଯିବା ଯିବା, ନହେଲେ ଘରେ। ଏବେ ଆମର ଗୋଟେ ଜଣଙ୍କର, ମାନେ ମୋ ଭାଇର, ପିପୁ ଭାଇର, ତାର ପିଇସିର ପୁଅର ଗୋଟେ ଜନ୍ମଦିନ ସେଲିବ୍ରେଟ୍ ହେବ। ତ ସମସ୍ତେ ଉପରକୁ ଆସିଛନ୍ତି, ତ ଟିକେ ଜନ୍ମଦିନ ସେଲିବ୍ରେଟ୍ କରିବା ଆଉ। ତ ଚାଲନ୍ତୁ କେନ। ଏବେ ଆମର କେକ୍ କଟାକଟି ଆରମ୍ଭ ହେବ। ତ ଆମର ସନୁର ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସନୁ, କାଟ, କେକ୍ କାଟ, ଷ୍ଟାର୍ଟ କର। ମାଚ ନା। ତ ଏଠି ମୋ ମାମା, ଭାଉଜ, ଏଠି ସନୁର ମମି ଠିଆ ହେଇଛନ୍ତି। ତାପରେ ଏଠି ସବୁ ଜଗିଛନ୍ତି ଛୁଆ ଗୁଡ଼ା, ଆଉ କେକ୍ କଟା ହେଲେ ଟିକେ ଟିକେ ଖାଇବେ। ଆଉ ତା ବହୁତ ପ୍ରବଳ ଆଶା, କେକ୍ ଖାଲି କଟା ହେଲେ ମାତ୍ର ଖାଇବେ। ଭାଉଜ ପୁରା ଉତ୍ସାହିତ ହେଉଛନ୍ତି। ତ ଆମ ଜଲି ମ୍ୟାଡ଼ାମ୍ ବି ଆସିଯାଇଛନ୍ତି। ମ୍ୟାଡ଼ାମ୍, ଆସ ଆସ ଆସ। ମ୍ୟାଡ଼ାମଙ୍କର ମ୍ୟାରେଜ୍ ପାର୍ଟି ବୋଲି କେତେ ବିଜି ଅଛନ୍ତି, କାନରେ ଦୁଇଟା ତାର ଖେଞ୍ଚିକି ଚଲେଇଛନ୍ତି। କାଟ କାଟ।
ହଉ ହଉ, ରହୁଛି ଅଲଗା କାଟିଦେ।
Happy birthday to you, happy birthday to you, happy birthday to you dear Sonu, happy birthday to you, to you, day to you. এবার ଫଟାନ ଫଟାନ। ବାহ, ଅତି ଚମତ୍କାର। ଆମ ଛୁଆ ଗୁଡ଼ା ଦେଖନ୍ତୁ କେରକମ ହଉଛନ୍ତି। ରହିଯା, ଜମ୍ବି ଆଟାକ୍ କଲା ଭଳିଆ କରୁଛନ୍ତି। ତ ସନୁର ଏବେ କେକ୍ ଆମର କଟା ହବ ଆଉ କଟା ସରିଲାଣି, ଏବେ ସବୁ ଖାଇବା ଆଉ।
ଦେଖିବ ନା, ଅତି ତାପରେ ସମସ୍ତେ ଖାଇବେ ନା।
ଏ ସବୁ ଉପରୁ ଉପରୁ ତା ମେନ୍ ମେନ୍ ଜିନିଷଟା ଖାଇ ହଉଛନ୍ତି।
ହାଇ, ଭାବୁଥିବେ ନା ମୁଁ ବାଏ ଟାଇମ୍ରେ କ'ଣ ପାଇଁ ହାଇ କହୁଛି, କାହିଁକି ନା ମୁଁ ଆପଣମାନେ କିଏ ଭାବିନଥିବେ ମୁଁ ପୁଣି ଦେଖା କରିବି। ତ ମୁଁ ପୁଣି ଆସିଛି ଭିଡ଼ିଓକୁ। କ'ଣ ପାଇଁ ଆସିଛି ସେଇଟା ବି କହୁଛି। ମୁଁ ଏଇଥିପାଇଁ ଆସିଛି, ଭିଡ଼ିଓ ଆଜି ମୁଁ ଏଣ୍ଡିଙ୍ଗ କରୁଛି, କାହିଁକି ନା ସମୁ ତ କରିଥାନ୍ତେ, କିନ୍ତୁ ସିଏ ତ କେମିତି କରିବେ, ସିଏ ଶୋଇଗଲେଣି। ଫାଇନାଲି ସେ ଘରକୁ ଆଜି ପଳେଇ ଆସିଛନ୍ତି। ମୁଁ ତାଙ୍କୁ ରାତିରେ ରହିଯିବାକୁ କହିଥିଲି, କିନ୍ତୁ ସେ ପଳେଇ ଆସିଛନ୍ତି। ସେ ବହୁତ କଷ୍ଟରେ ଯେ ଆମ ଘରେ ଯେଉଁ ମୋତେ ଛାଡ଼ିକି ଆସନ୍ତି ଏଠିକି, ବହୁତ କଷ୍ଟରେ ସେ ରୁହନ୍ତି। ଆଉ ସେଦିନ ବି ସେ ଯାଇଥିଲେ, ଖାଲି ମଜବୁରରେ ରହିଯାଇଥିଲେ। ଆଉ ଆଜି ମୁଁ ତାଙ୍କୁ ପୁରା ବହୁତ ମାନେ ରିକ୍ୱେଷ୍ଟ କରିକି କହିଥିଲି କି ତୁମେ ରହିଯିବ, ଆସିବନି, କିନ୍ତୁ ସେ ପଳେଇ ଆସିଲେ। ଆଉ ଆସିଲା ବେଳକୁ ସେ ବହୁତ ମାନେ କ'ଣ ପୁରା ତାଙ୍କ ଦେହ ହାତ ପୁରା ଗରମ ହେଇଥିଲା ବା ତାଙ୍କୁ ଥଣ୍ଡା ଏତେ ଜୋରସେ ଲାଗିଛି, ପୁରା ଜ୍ୱର ମର ଆସିଗଲାଣି ନା କ'ଣ, ସେ ଶୋଇଗଲେଣି। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓ ଏଣ୍ଡିଙ୍ଗ କରିବି, ତ ସେଇଥିପାଇଁ ମୁଁ ହାଇ ଜଣେଇଦେଲି। ଓକେ, ଠିକ୍ ଅଛି। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଆଉ ସେଇଟା ତ ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିକା ଭିଡ଼ିଓ ଏତିକି ହିଁ ଥିଲା, ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।